ଆପଣ ବିରତି ପୂର୍ବରୁ ଦେଖୁଥିଲେ କୋରାପୁଟ ଜିଲ୍ଲାର ଚିତ୍ର ଦେଖୁଥିଲେ। କୋରାପୁଟ ପରେ ଏବେ ଆସିବା କଳାହାଣ୍ଡିକୁ ଏବଂ କଳାହାଣ୍ଡିର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଲୋକଙ୍କର ମତ କ'ଣ ଆସୁଛି ସେ ସମ୍ପର୍କରେ ଜାଣିବା। ଇତିଶ୍ରୀ ଅଛନ୍ତି ମୋ ସହିତ। ଇତିଶ୍ରୀ।
ନିଶ୍ଚିତ ବିଭୂତି, କଳାହାଣ୍ଡି ଜିଲ୍ଲାକୁ ଆସିବା, ଭବାନୀପାଟଣାରୁ ଆରମ୍ଭ କରିବା। ଏଇଟା ଯେମିତି ଜାଣିଛନ୍ତି ସଂରକ୍ଷିତ ଆସନ ଅନୁସୂଚିତ ଜାତି ପାଇଁ ଏବଂ ଏଇଠି ଯଦି ଦେଖାଯିବ ତାହେଲେ ଦୁଷ୍ମନ୍ତ ନାୟକ ଏଠି ବିଜେଡ଼ିରେ ମିଶିବା ପରେ ଏଠିକାର ରାଜନୈତିକ ଚିତ୍ର ବଦଳି ଯାଇଛି। ଦୁଷ୍ମନ୍ତ ନାୟକ ଯିଏକି କଂଗ୍ରେସ ଛାଡ଼ିକି ବିଜେଡ଼ିରେ ମିଶିଛନ୍ତି ଏବଂ ରାଜନୀତି ଚିତ୍ର ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି ଏବଂ ବିଜେଡ଼ିର ପ୍ରଥମ ଦାବିଦାର ଭାବେ ପାଲଟି ଯାଇଛନ୍ତି ବର୍ତ୍ତମାନ ଦୁଷ୍ମନ୍ତ ନାୟକ। ଯଦିଓ ବିଧାୟକ ଏଠି ଅନାପ ନାୟକ ଅଛନ୍ତି ବିଜେଡ଼ିର, କିନ୍ତୁ ଏଇଠି ଦୁଷ୍ମନ୍ତ ନାୟକ କୋଉଠି ନା କୋଉଠି ଟିକେ ପଛକୁ ପକାଇ ଦେଉଛନ୍ତି ଅନାପ ନାୟକଙ୍କୁ ଏବଂ ବିଜେପିର ପ୍ରଦୀପ୍ତ ନାୟକ ଲୋକଙ୍କ ପସନ୍ଦର ପ୍ରାର୍ଥୀ ବିଜେପିରୁ ଯଦି କୁହାଯାଇପାରିବ ଏବଂ ଜିଲ୍ଲା ସଭାପତି ଅଛନ୍ତି ଇଏ ଏବଂ 2014ରେ ମଧ୍ୟ ବିଜେପିରୁ ଏଠିକିନା ସେ ଠିଆ ହେଇଥିଲେ ଏବଂ କଂଗ୍ରେସରୁ 3 ପ୍ରାର୍ଥୀ ଥିଲେ ବି ସାଗର ଦାସକୁ ଲୋକେ ଚାହୁଁଛନ୍ତି। ବର୍ତ୍ତମାନ ସାଗର ଦାସ, ସାଗର ଚରଣ ଦାସ ହେଲେ ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଦାସଙ୍କର ଇଏ ପୁଅ ଏବଂ କଂଗ୍ରେସ ଟିକଟ ପାଇବା ପାଇଁ ଇଏ ପ୍ରମୁଖ ଦାବିଦାର ଭାବେ ବର୍ତ୍ତମାନ ସାମ୍ନାକୁ ଆସୁଛନ୍ତି ଏବଂ ଫାଇଟ୍ ସିଧାସଳଖ ବିଜେଡି ଏବଂ ବିଜେପି ଭିତରେ ହେବାର ଅନୁମାନ କରାଯାଉଛି ଏବଂ କାହିଁକିନା ଲଢ଼େଇ ଦୁଷ୍ମନ୍ତ ନାୟକ ଭର୍ସେସ୍ ପ୍ରଦୀପ୍ତ ନାୟକଙ୍କ ମଧ୍ୟରେ ହେଇପାରେ। କିନ୍ତୁ ଏଇଠି ଗୋଟେ ଯାହା କୁହାଯାଉଛି, ଏଇଠି ପ୍ରମୁଖ ପ୍ରସଙ୍ଗ ମଧ୍ୟ ଅଛି, ସମସ୍ୟା ମେଡିକାଲ କଲେଜର ପ୍ରତିଷ୍ଠା ହୁଅନ୍ତୁ, ବେକାରୀ ସମସ୍ୟା କଥା କୁହନ୍ତୁ, ଶିକ୍ଷା ସହାୟକ ନିଯୁକ୍ତି ପ୍ରସଙ୍ଗ ହଉ, ଏଇଗୁଡ଼ିକ ସବୁ ମୁଦ୍ଦା ହେଇପାରେ, ପ୍ରସଙ୍ଗ ହେଇପାରେ ନିର୍ବାଚନରେ ଯାହା କୁହାଯାଉଛି ଏଠି। ଏବଂ ଯାହା କୁହାଯାଉଛି ଯେ ଦେଖାଯିବ ଏଠି କାହା କାହା ମଧ୍ୟରେ କଡ଼ା ଟକ୍କର ହେବ ଏବଂ ଏଥିରେ ଯଦି ଦେଖିବା ଏଠି ଦୁଷ୍ମନ୍ତ ନାୟକ ଅଛନ୍ତି ଯିଏକି ବିଜେଡିର କଂଗ୍ରେସ ଛାଡ଼ିକି ବିଜେଡିରେ ମିଶି ଯାଇଛନ୍ତି ଦୁଷ୍ମନ୍ତ ନାୟକ ଏବଂ ପ୍ରଦୀପ୍ତ ନାୟକ ବିଜେପିର ସାଂସଦ ପ୍ରାର୍ଥୀ ଥିଲେ ପ୍ରଦୀପ୍ତ ନାୟକ। ଏଇ ଦୁଇ ଜଣଙ୍କ ଭିତରେ ତାମାନେ କହିପାରିବା ବିଜେଡି ସହିତ ବିଜେପିର ଟକ୍କର ହେଇପାରେ 2019ରେ। ଏବଂ ଏଇଟା ଯାହା ଚିତ୍ର କହୁଛି, ଯାହା ଆମର ଲୋକଙ୍କର ମତାମତ ଯାହା କହୁଛି ବିଭୂତି, ଏବଂ ଏହା ରହିଲା ମୋଟାମୋଟି ଭାବରେ ଭବାନୀପାଟଣାର ଚିତ୍ର ଆପଣମାନେ ଦେଖିପାରୁଥିଲେ, ସଂରକ୍ଷିତ ଅନୁସୂଚିତ ଜାତି ପାଇଁ ଏଇ ଆସନ। ପରବର୍ତ୍ତୀ ଆସନକୁ ଆସିବା ଧର୍ମଗଡ଼ ଏବଂ ଏଇଟା ଯଦି ଦେଖାଯାଇପାରିବ ଧର୍ମଗଡ଼ରେ ବିଧାୟକ ଅଛନ୍ତି ପୁଷ୍ପେନ୍ଦ୍ର ସିଂଦେଓ ବିଜେଡିର ଏବଂ ପୂର୍ବତନ ମନ୍ତ୍ରୀ ମଧ୍ୟ, ବିଜେଡିର ଜିଲ୍ଲା ସଭାପତି ମଧ୍ୟ ଏବଂ ଏଥର ବିଜେଡିରୁ ପୁଷ୍ପେନ୍ଦ୍ର ସିଂଦେଓ ସମସ୍ତଙ୍କଠୁ ଏବେ ବି ଆଗୁଆ ଅଛନ୍ତି। 2009 କୁହନ୍ତୁ, 14 କୁହନ୍ତୁ, ଇଏ ବିଜେଡି ବିଧାୟକ ଭାବେ ଏଠୁ ଜିତିଛନ୍ତି। ଏଥର ମଧ୍ୟ ଦଳୀୟ ଟିକେଟ୍ ପାଇଁ ସବୁଠୁ ବଡ଼ ଦାବିଦାର ଭାବେ ଉଭା ହୋଇଛନ୍ତି ପୁଷ୍ପେନ୍ଦ୍ର ସିଂଦେଓ ଏବଂ ବିଜେପି ପ୍ରାର୍ଥୀ ରବୀନ୍ଦ୍ର ପାଟଜୋଶୀଙ୍କ ସହିତ ତାଙ୍କର ସିଧାସଳଖ ଫାଇଟ୍ ହେବାର ଯାହା ଆଶା କରାଯାଉଛି। ଏବଂ ରବୀନ୍ଦ୍ର ପାଟଜୋଶୀ ମଧ୍ୟ ପ୍ରାର୍ଥୀ ହେଇଥିଲେ 2009 ଏବଂ 14ରେ ଏବଂ ଧର୍ମଗଡ଼ରେ ସେଥିପାଇଁ ବିଜେଡି ଭର୍ସେସ୍ ବିଜେପିର ଟକ୍କରର ଯାହା ଅନୁମାନ କରାଯାଉଛି। ଏବଂ ରବୀନ୍ଦ୍ର ପାଟଜୋଶୀ ବିଜେପି ଧର୍ମଗଡ଼ରେ 5ଟା ଜିଲ୍ଲା ପରିଷଦ ମଧ୍ୟ ହାତେଇଛି ଯଦି କୁହାଯାଇପାରିବ ରବୀନ୍ଦ୍ର ପାଟଜୋଶୀ। ଏବଂ ଯଦି କୁହାଯିବା ବିଜେପିର ବଳଭଦ୍ର ମାଝୀଙ୍କର ଲୋକପ୍ରିୟତା କମିଥିବା ବର୍ତ୍ତମାନ ଯାହା କୁହାଯାଉଛି। ଏଇଠି ଲାଞ୍ଜିଗଡ଼ର ଯାହା ସ୍ଥିତି ଏଠିକି ଆସୁଛି, 2019ର ସ୍ଥିତି ଲାଞ୍ଜିଗଡ଼ରେ ଯାହା ଦେଖାଯାଉଛି ଯେ ବଳଭଦ୍ର ମାଝୀ ଯିଏକି ବିଜେପିର ତାଙ୍କର ସ୍ଥିତି ଏବଂ ଯୁବବର୍ଗ ସୁଶୀଲ ଶବରଙ୍କୁ ବିଜେଡିରୁ ପ୍ରାର୍ଥୀ ଭାବରେ ଏଠୁ ଚାହୁଁଛନ୍ତି ଲାଞ୍ଜିଗଡ଼ କଥା ଯଦି ଦେଖିବା। ଏବଂ କଂଗ୍ରେସ ପ୍ରାର୍ଥୀ ଭାବେ ଶିବାଜୀ ମାଝୀ ଲୋକଙ୍କ ପସନ୍ଦରେ ଆଗରେ ଅଛନ୍ତି। ଶିବାଜୀ ଏବଂ ବଳଭଦ୍ର ପ୍ରାର୍ଥୀ ହେଲେ ଦୁହିଁଙ୍କ ଭିତରେ କାଣ୍ଟେ କା ଟକ୍କର ହେଇପାରେ ଯାହା ସମ୍ଭାବନା ଦେଖାଦେଉଛି ଏବଂ ବିଜେଡି ବନାମ କଂଗ୍ରେସ ଲଢ଼େଇ ଏଇଠି ହେଇପାରେ। 2019ର ସ୍ଥିତି ଯାହା କୁହାଯାଉଛି ସିଧାସଳଖ ଫାଇଟ୍ ହେଇପାରେ ବଳଭଦ୍ର ମାଝୀ ଭର୍ସେସ୍ ଶିବାଜୀ ମାଝୀଙ୍କ ଭିତରେ। ଲାଞ୍ଜିଗଡ଼ର ସ୍ଥିତି ଯାହା କୁହାଯାଉଛି ଏଠି। ବିଭୂତି, ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି।
ନିଶ୍ଚିତ ଭାବରେ ଇତିଶ୍ରୀ, ଆମେ କଳାହାଣ୍ଡିର ତିନିଟି ନିର୍ବାଚନ ମଣ୍ଡଳୀ କଥା ଆଲୋଚନା କରୁଥିଲେ, ଲୋକଙ୍କର ମତ କ'ଣ ଅଛି, ଭବାନୀପାଟଣା, ଧର୍ମଗଡ଼ ଏବଂ ଲାଞ୍ଜିଗଡ଼। ମନୋଜ ବାବୁ, ଭବାନୀପାଟଣା ଏବଂ ଧର୍ମଗଡ଼ରେ ସିଧାସଳଖ ଲୋକଙ୍କର ମତ ହେଉଛି ଯେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ ଲଢ଼େଇ ହେବ, କିନ୍ତୁ ଲାଞ୍ଜିଗଡ଼ରେ ଲୋକଙ୍କର ମତ ହେଉଛି ସେଠି ବିଜୁ ଜନତା ଦଳ ଏବଂ କଂଗ୍ରେସ ମଧ୍ୟରେ ମତ ହେବ। ଲୋକଙ୍କ ମତକୁ ଆପଣ ଭାବୁଛନ୍ତି କି ନା ଲୋକ ଠିକ୍ ମତ ରଖିଛନ୍ତି?
ଏ ଲୋକେ କ'ଣ ମତ ରଖିଥିବେ, କିନ୍ତୁ ମୋର ଏଠି ନିର୍ଦ୍ଦିଷ୍ଟ ମତ, ଭବାନୀପାଟଣାରେ ତା ପୂର୍ବରୁ ଦୁଷ୍ମନ୍ତ ନାୟକ ଆମର MLA ଥିଲେ କଂଗ୍ରେସରୁ, ଏବଂ ଏ କିଛି ଦିନ ତଳେ ସେ ଦଳ ଛାଡ଼ିଛନ୍ତି।
ହଁ, ହୁଁ ହୁଁ ହୁଁ
ଏବଂ ସେଠି ଫାଇଟ୍ ହେଇଥିଲା କଂଗ୍ରେସ ଭର୍ସେସ୍ ବିଜେଡି, ସେଠି ବିଜେପି ନଥିଲା।
ହୁଁ ହୁଁ ହୁଁ
ଏବଂ ଠିକ୍ ସେଇଭଳି ଲାଞ୍ଜିଗଡ଼ରେ ମଧ୍ୟ ନ୍ୟାରୋଲି ହାରିଥିଲେ ଶିବାଜୀ ମାଝୀ।
ହୁଁ ହୁଁ
ଏଥର ମଧ୍ୟ ଶିବାଜୀ ମାଝୀ ପ୍ରତ୍ୟାବର୍ତ୍ତନ କରିବାର ସମ୍ଭାବନା ବହୁତ ଅଛି।
2014, 2005, 5 ବର୍ଷ ଭିତରେ ଅନେକ କିଛି, 5 ବର୍ଷ ଭିତରେ ଅନେକ କିଛି ବଦଳିଛି, ତେଣୁ ସେଇ ହିସାବରେ ଲୋକଙ୍କର ମତ ମଧ୍ୟ ବଦଳୁଛି।
2014 ଏବଂ 2000, ଆଜ୍ଞା ମୁଁ ଆସୁଛି 2014ରେ ଆଜ୍ଞା ଲୋକଙ୍କ ମତ କ'ଣ ବଦଳିଛି ମୁଁ ତାକୁ କହିଦେଉଛି।
ହଁ ହଁ ହଁ
2014ରେ ଯେତେବେଳେ ସିଭିୟର ମୋଦି ୱେଭ୍ ଥିଲା, ଆମେ କହିଛନ୍ତି ମୋଦି ହାୱା, ସେପାଖରେ ସବୁବେଳେ ଆପଣ ଦେଖିବେ ସେପଟ belt total Kalahandi to up to Sambalpur ପର୍ଯ୍ୟନ୍ତ ସେମାନେ ଫଲୋ କରିଛନ୍ତି।
ହୁଁ ହୁଁ
ଛତିଶଗଡ଼ ଆଉ ମଧ୍ୟପ୍ରଦେଶର ଭୋଟ ସହିତ ତାଙ୍କର ସିମିଲାରିଟି ଅଛି, ସେମାନେ ସେସବୁ ମଧ୍ୟ ଫଲୋ କରିଥାନ୍ତି।
ଆଚ୍ଛା।
ତାପରେ ମଧ୍ୟ ସେତେବେଳେ ବିଜେପି ଆସିପାରିନଥିଲା।
ହୁଁ
ଯେହେତୁ ସେତେବେଳେ ଆସିପାରିନଥିଲା, କୌଣସି ପରିସ୍ଥିତିରେ ଆମେ କହିବୁନି ଯେ ବିଜେପି ସେଠି ଫାଇଟ୍ ପୋଜିସନରେ ଆସିବ ବୋଲି।
ହୁଁ ହୁଁ ଆଚ୍ଛା।
ଫାଇଟ୍ ହେବ ବିଜେଡି ଭର୍ସେସ୍ କଂଗ୍ରେସ।
ହଁ ହଁ
ଏବଂ ଆମେ ଏବେ ଗୋଟେ ମ୍ୟାସିଭ୍ ରାଲି ସେଠି କରିଥିଲୁ ଭବାନୀପାଟଣାରେ, ଏବେ ଦେଖିଥିବେ ରାହୁଲ ଗାନ୍ଧୀ ଆସିଥିଲେ, ସେ ରାଲିରେ କ'ଣ ଥିଲା ରେଜଲ୍ଟ ମଧ୍ୟ ତାର ମଧ୍ୟ ପ୍ରତିଫଳନ ହେବ ଆଗାମୀ ଦିନ ଇଲେକ୍ସନରେ।
ହୁଁ
ଛତିଶଗଡ଼ରେ ଯାହା ହେଲା ତାର ରୂପାନ୍ତରିତ ହେବ ଓଡ଼ିଶାର ଭବାନୀପାଟଣା, ଲାଞ୍ଜିଗଡ଼ ଏବଂ ଏଠି ଧର୍ମଗଡ଼।
ହୁଁ ଠିକ୍ ଅଛି। ସରୋଜ ବାବୁ, ଯେ ଯେତେବେଳେ ପଞ୍ଚାୟତ ନିର୍ବାଚନ ହୋଇଥିଲା ସେତେବେଳେ ଛତିଶଗଡ଼ରେ ଥିଲା ଭାରତୀୟ ଜନତା ପାର୍ଟିର ସରକାର, ଯଦି ମନୋଜ ବାବୁଙ୍କ କଥାକୁ ଆମେ ନେବା, ଏବଂ ପଞ୍ଚାୟତ ନିର୍ବାଚନରେ ଗୋଟେ ପ୍ରକାର ବହୁତ ଭଲ ପ୍ରଦର୍ଶନ କରିଥିଲା ଭାରତୀୟ ଜନତା ପାର୍ଟି, ଆମେ ଯଦି କଳାହାଣ୍ଡି କଥା କହିବା। ତ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ତିନିଟି ନିର୍ବାଚନ ମଣ୍ଡଳୀରେ ଲୋକଙ୍କର ମତ ଆସୁଛି, ଦୁଇଟି ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ଲଢ଼େଇ କରିବ ବିଜୁ ଜନତା ଦଳ ସହିତ ଏବଂ ଆଉ ଗୋଟେ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଲଢ଼େଇ କରିବ, କିନ୍ତୁ ସେ ମତକୁ, ଲୋକଙ୍କ ମତକୁ ଗ୍ରହଣ କରିପାରୁନାହାନ୍ତି ମନୋଜ ବାବୁ କଂଗ୍ରେସରେ। ନାଇଁ, କଂଗ୍ରେସ ଏବଂ ବିଜେଡି ମଧ୍ୟରେ ଲଢ଼େଇ ହେବ ତାଙ୍କର କହିବା କଥା।
ଦେଖନ୍ତୁ, ଯେଉଁ ତିନୋଟି ନିର୍ବାଚନ ମଣ୍ଡଳୀ କଥା ଆପଣ କହିଲେ, ଭବାନୀପାଟଣା, ଧର୍ମଗଡ଼ ଆଉ ଲାଞ୍ଜିଗଡ଼ କଥା, ତିନିଟା ଯାକ ଜାଗାରେ ଭାରତୀୟ ଜନତା ପାର୍ଟିର ଯିଏ ବି ପ୍ରାର୍ଥୀ ହେବେ ସେ ନିଶ୍ଚିତ ଜିତିବେ।
ହୁଁ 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 ହଁ ଆଚ୍ଛା।
ତାଙ୍କର କଣ୍ଟେଷ୍ଟ ହେଇପାରେ ବିଜେଡ଼ି ସାଙ୍ଗରେ ବା କଂଗ୍ରେସ ସାଙ୍ଗରେ, କିନ୍ତୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରଥମ ପୋଜିସନରେ ରହିବେ।
ହୁଁ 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 ହୁଁ
କାରଣ ଭାରତୀୟ ଜନତା ପାର୍ଟିର ଯେଉଁ ସରକାର କେନ୍ଦ୍ରରେ ଅଛି, ଭାରତବର୍ଷରେ ଯେଉଁ ତ୍ୱରାନ୍ୱିତ ବିକାଶ ହେଇଛି, ଓଡ଼ିଶାରେ ବି ଲୋକ ଚାହୁଁଛନ୍ତି ସେମିତି ଓଡ଼ିଶାର ତ୍ୱରାନ୍ୱିତ ବିକାଶ ହଉ।
ହୁଁ ଆଚ୍ଛା। ହୁଁ ହୁଁ
ଓଡ଼ିଶାବାସୀ ଦୃଢ଼ ନିଶ୍ଚୟ ଯେ ଯଦି ଏଠି ଭାରତୀୟ ଜନତା ପାର୍ଟିର ସରକାର ହେଉଛି, ଓଡ଼ିଶାରେ ତ୍ୱରାନ୍ୱିତ ବିକାଶ ହେବ।
ହୁଁ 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 ନାଇଁ, ଗୋଟେ କଥା ଆପଣ କହିବେ କି, ଯେଉଁ କଥା ମନୋଜ ବାବୁ କହୁଛନ୍ତି ବା ଅନ୍ୟ କହୁଛନ୍ତି, ଲେନିନ ବାବୁ କହୁଛନ୍ତି, ଯେତେବେଳେ 2014ରେ ମୋଦି ହାୱା ଥିଲା, ମୋଦିଙ୍କ ମ୍ୟାଜିକ୍ କଥା କୁହାଥିଲା, ସେ ସମୟରେ ଭାରତୀୟ ଜନତା ପାର୍ଟି ଏତେ ଭଲ କରିପାରିଲାନି, ତ ଏବେ କେମିତି କରିବ ସେଇ କଥା ସେ ବାରମ୍ବାର ପ୍ରଶ୍ନ କରୁଛନ୍ତି।
ଦେଖନ୍ତୁ, ଆଜି ବି ମୋଦିଜୀଙ୍କର ମ୍ୟାଜିକ୍ ଅଛି, ମୋଦିଜୀଙ୍କର ହାୱା ଅଛି।
ହଁ ଆଚ୍ଛା। ହୁଁ
ଆମେ କେମିତି କହିବା ଯେ ଆଜି ନାହିଁ?
ହୁଁ
5 ବର୍ଷ ପୁରି ନାହିଁ, ଭାରତର ଯେଉଁ ପୋଜିସନ୍, ଯେଉଁ ସବଷ୍ଟାନ୍ସିଆଲ ଡେଭଲପମେଣ୍ଟ ଭାରତବର୍ଷରେ ହେଇଛି, ତାହା ତ ପ୍ରମାଣିତ କରୁଛି ମୋଦିଜୀଙ୍କ ପିରିୟଡ଼ରେ ଆକ୍ସେଲରେଟେଡ୍ ପେସ୍ ଅଫ୍।
ହୁଁ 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 କିନ୍ତୁ ଯେଉଁ ନିର୍ବାଚନ, ଯେଉଁ ପାଞ୍ଚଟି ଡିସେମ୍ବରରେ ଯେଉଁ ପାଞ୍ଚଟି ରାଜ୍ୟରେ ନିର୍ବାଚନ ହେଇଥିଲା, ବିଧାନସଭା ନିର୍ବାଚନ, ଯେଉଁ ଫଳାଫଳ ଆସିଲା, ସେଥିରେ ସେଇ ମ୍ୟାଜିକ୍ ଆମେ ଦେଖିବାକୁ ପାଇଲୁନି, ସେଇ ମ୍ୟାଜିକ୍ ଭାରତବାସୀ ଦେଖିବାକୁ ପାଇଲେନି।
ଦେଖନ୍ତୁ, ନିଶ୍ଚୟ ମୁଁ ବି ସେଟା କହୁଛି।
ହଁ ହଁ
ଦେଖନ୍ତୁ, ତିନୋଟି ଜାଗାରେ, ତା ତିନିଟା ଷ୍ଟେଟ୍ରେ ଭାରତୀୟ ଜନତା ପାର୍ଟିର ସରକାର ଥିଲା।
ହୁଁ ହୁଁ
କେବଳ ଛାଡ଼ି ଦିଅନ୍ତୁ, ଛତିଶଗଡ଼କୁ ଛାଡ଼ି ଦିଅନ୍ତୁ, ବାକି ଯେଉଁ ଦୁଇ ଜାଗା ରହିଲା, ମଧ୍ୟପ୍ରଦେଶ ଆଉ ରାଜସ୍ଥାନ, ସେ ଦୁଇଟା ଜାଗାରେ ଯଦି ଆପଣ ଦେଖିବେ, in terms of percentage of votes, ଆମେ ଯାହା ଆଗରୁ ଭୋଟ ପାଇଥିଲୁ ତାଠୁ କମ୍ପାରେଟିଭଲି ଅଧିକା ପରସେଣ୍ଟେଜର ଭୋଟ ପାଇଛୁ।
ହଁ ରାଜସ୍ଥାନ ହଁ ଆଚ୍ଛା। ହୁଁ ଆଚ୍ଛା।
ତେଣୁ ସେଥିରେ କେବେ ହେଲେ ଆମର ଜନପ୍ରିୟତା କମି ନାହିଁ।
ତ ବର୍ତ୍ତମାନ ଆଚ୍ଛା।
ଆଉ ଗଣତନ୍ତ୍ରରେ କୌଣସି ଦଳ ସବୁଦିନ ଶାସନ କରିବନି।
ହଁ ହଁ ହୁଁ
ଏଠି ବିଜୁ ଜନତା ଦଳ 19 ବର୍ଷ ହେଲାଣି ଶାସନ କଲାଣି, ଏଠି କଂଗ୍ରେସ ବି ଆଗରୁ ବହୁତ ବର୍ଷ ଧରି ଶାସନ କରିଛି।
ହୁଁ ହୁଁ
ତେଣୁ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ସମୟରେ ସମଗ୍ର ଦେଶରେ ବିକାଶର ଗତି ତ୍ୱରାନ୍ୱିତ ହେଇଛି, ନିଶ୍ଚିତ ଓଡ଼ିଶାର ଜନସାଧାରଣ
ହୁଁ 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 ତାମାନେ ଆପଣ କହୁଛନ୍ତି ତିନିଟି ନିର୍ବାଚନ ମଣ୍ଡଳୀରେ ଆପଣ ପ୍ରାର୍ଥୀ ଜିତିବେ।
ନିଶ୍ଚିତ ରୂପେ ଆମ ପ୍ରାର୍ଥୀ ଜିତିବେ।
ଲେନିନ ବାବୁ ଟିକେ ମତ ନେବାକୁ ଚାହିଁବେ।
ତ୍ୱରାନ୍ୱିତ ବିକାଶର ସବୁଠୁ ବଡ଼ ନମୁନା ହେଲା କେବିକେ ଯୋଜନାକୁ ଆସୁ ଆସୁ ବନ୍ଦ କରିବା।
ହୁଁ
ଏଇଟା ହେଉଛି ଡାଇରେକ୍ଟ ଯୋଜନାକୁ କେମିତି ଇମ୍ପ୍ଲିମେଣ୍ଟ କରନ୍ତି କେନ୍ଦ୍ରରୁ, ତାର ରୂପରେଖ ଓଡ଼ିଶାରେ ଓଡ଼ିଶାବାସୀ ଦେଖିଛନ୍ତି।
ହୁଁ ହୁଁ
ବିଶେଷ କରି କଳାହାଣ୍ଡିବାସୀ, ବଲାଙ୍ଗୀରବାସୀ, କୋରାପୁଟବାସୀ ତାର ଫିଲ୍ କରିଛନ୍ତି, କ'ଣ କରିଛନ୍ତି।
ତା ସତ୍ତ୍ୱେ ପଞ୍ଚାୟତ ନିର୍ବାଚନରେ ହଁ
ମୁଁ ଆପଣଙ୍କୁ କହୁଛି ସେ ଜିନିଷ, ପଞ୍ଚାୟତ ନିର୍ବାଚନ ଆଉ ଆଜି ଭିତରେ ଗୋଟେ ହ୍ୟୁଜ୍ ଗ୍ୟାପ୍ ଅଛି।
ହୁଁ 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 ହୁଁ
ଯେତିକି କାମ ହେଲାଣି, ଯେତିକି ଇନଭଲଭମେଣ୍ଟ ରହିଛି, ଯେତିକି ବର୍ତ୍ତମାନ ଲଗାତାର ଯେତିକି ଡେଭଲପମେଣ୍ଟ ଅଛି, ଏକ ତ ଆପଣଙ୍କର ଯେଉଁ ସର୍ଭେ, ମୁଁ ତ ତାକୁ ରେସ୍ପେକ୍ଟ କରୁଛି।
ହୁଁ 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 ହୁଁ
ପ୍ରତ୍ୟେକ ଜାଗାରେ ମୁଁ ଆପଣଙ୍କର ତିନି ଚାରୋଟି ଜିଲ୍ଲା ଆପଣ ଇଭାଲୁଏଟ୍ କଲେଣି, ମୁଁ ବସିଛି, ସବୁଠି ରେଫରେନ୍ସ ପଏଣ୍ଟ ହେଉଛି ବିଜେଡି।
ହୁଁ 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 ନିଶ୍ଚିତ, ହଁ,
ଆପଣଙ୍କର ଲଢ଼େଇ କୋଉ କୋଉ ଗୋଟେ ଜାଗାରେ ଆପଣ ଦେଖିବେ କଂଗ୍ରେସ କି ବିଜେପି ଭିତରେ ହଉନାହିଁ।
ହୁଁ, ନିଶ୍ଚିତ, ହଁ ହଁ, ହୁଁ ହୁଁ ହୁଁ,
ଲଢ଼ିବା ମାନେ ଆମେ ଲଢ଼ିବା ସ୍ଥିତିରେ ଅଛୁ, ଭଲରେ ଅଛୁ। ଆଉ ଏ ତିନୋଟି ଜାଗାରେ ବି ଯୋଉଠି ଆପଣ ଇଭାଲୁଏଟ୍ କରୁଥିଲେ, ଭବାନୀପାଟଣାରେ ବି ଆମେ ଜିତିବୁ, ଲାଞ୍ଜିଗଡ଼ରେ ବି ଆମେ ଜିତିବୁ, ଧରମଗଡ଼ରେ ବି ଆମେ ଜିତିବୁ।
ଆଚ୍ଛା, ହୁଁ, ପ୍ରଦ୍ୟୁମ୍ନ ବାବୁ।
ଶୁଣନ୍ତୁ, ସମୀକ୍ଷାଟି ଏମିତି କରାଯାଏନି।
ହୁଁ ହୁଁ
ଯେଉଁ ସମୀକ୍ଷାଟି ନ୍ୟୁଜ୍ 7 କରିଛି, ମୁଁ କାହିଁକି ଏକମତ।
ହୁଁ
ପ୍ରଥମେ ଭବାନୀପାଟଣାକୁ ଆସିଲେ ଯେ ବିଜେପିର ଯିଏ ପ୍ରାର୍ଥୀ ପ୍ରଦୀପ ନାୟକ, ସେତେବେଳେ ମେଣ୍ଟ ଥିଲା, ମେଣ୍ଟର ସିଏ ବିଜେପିର ପ୍ରାର୍ଥୀ ହେଇକି ସେଠି ଜିତିଥିଲେ ଏବଂ ମନ୍ତ୍ରୀ ବି ହେଇଥିଲେ, ଏବଂ ଥରେ ମନ୍ତ୍ରୀତ୍ୱ ଯାଇକି ପୁଣି ବି ମନ୍ତ୍ରୀ ହେଇଥିଲେ।
ହୁଁ ହୁଁ ହୁଁ, ହଁ, ନିଶ୍ଚିତ, ହୁଁ
ଏବଂ ଯେଉଁଟା ବର୍ତ୍ତମାନ ଯାହା ବି କହିଲେ ମଧ୍ୟ ପଞ୍ଚାୟତ ନିର୍ବାଚନ ଗୋଟିଏ ଯଦି ସମଗ୍ର ଓଡ଼ିଶାରେ ଶାସକ ଦଳକୁ ଗୋଟିଏ ଅଙ୍ଗୁଳି ଦେଖିବା ପାଇଁ ଯେଉଁ ହେଇଥିଲା, ତାହେଲେ ସେ ଯୋଡ଼ିଏ ଜିଲ୍ଲା ହେଉଛି, ପ୍ରଥମ ହେଉଛି ଆପଣଙ୍କର କଳାହାଣ୍ଡି ଏବଂ ଦ୍ୱିତୀୟତା ହେଉଛି ମୟୂରଭଞ୍ଜ।
ହୁଁ ହୁଁ
ମୟୂରଭଞ୍ଜ ଏ ଦୁଇଟାର ସ୍ଥିତି ଆପଣ ଦେଖନ୍ତୁ।
ହୁଁ
ଏବଂ ଭବାନୀପାଟଣାଟାରେ ଆପଣ ପ୍ରଦୀପ ନାୟକ ଧାରାବାହିକ ଭାବରେ ସେଠି ଅଛନ୍ତି।
ହୁଁ
ତେଣୁ ଯେଉଁ ମତଟି ଆସିଛି ଯେ ସେଠି ପ୍ରତିଦ୍ୱନ୍ଦିତା ହେବ ବିଜେପି ଆଉ ବିଜେଡ଼ି ସହିତ, ତାହା ମଧ୍ୟ ସଠିକ୍।
ହୁଁ ହୁଁ
ଏବଂ ଧର୍ମଗଡ଼ରେ ଯେଉଁଟା କୁହାଯାଉଛି ରାବୀନ୍ଦ୍ର ପାଟଯୋଶୀ, ଯିଏ ଗତ ପଞ୍ଚାୟତ ନିର୍ବାଚନରେ ମଧ୍ୟ 6ଟାରୁ 5ଟା ଆଣିକି ଆସିଥିଲେ ସେ, ତେଣୁ ତାଙ୍କ ପକ୍ଷରେ ଗୋଟେ ଜନମତ ଥିବା ଭଳି ଜଣାପଡ଼ୁଛି।
ହୁଁ ହୁଁ ହୁଁ,
5ଟା ଜିଲ୍ଲା ଦ୍ୱିତୀୟ ପଇସାରେ ଥିଲେ।
2014ରେ ମଧ୍ୟ ସେ ଦ୍ୱିତୀୟ ପୋଜିସନରେ ଥିଲେ। ହୁଁ
ତେଣୁ ଯେଉଁ ମତଟି ଆସିଛି ସେ ମତ ମଧ୍ୟ ନ୍ୟୁଜ୍ 7 ଯେଉଁ ଜନମତ ସେ ସବୁ ଠିକ୍।
ହୁଁ ହୁଁ
ତୃତୀୟ ମତଟି ଲାଞ୍ଜିଗଡ଼ ଉପରେ ଆପଣ ଦେଖିବେ, ମୁଁ ବ୍ୟକ୍ତିଗତ ଭାବରେ ବଳଭଦ୍ର ମାଝୀକୁ ଜାଣିଛି।
ହୁଁ ହୁଁ ହୁଁ
ବଳଭଦ୍ର ମାଝୀ 1990 ମସିହାରେ ଟିକେଟ୍ ପାଇଁ ଆସିକିରି ଜଣଙ୍କ ପାଇଁ ଆସି ସେ କେଉଁ ଟିକେଟ୍ ନେଇକି ବିଜୁବାବୁଙ୍କ ପାଖକୁ ଯାଇଥିଲା।
ହୁଁ, ହଁ,
ଯେଉଁ କଥାଟା ଆମର ଲେଲିନ ବାବୁ କହୁଛନ୍ତି, ଇତିହାସ ସବୁବେଳେ ପଟ ପରିବର୍ତ୍ତନ କରେ।
ହୁଁ
ଆପଣ ଦେଖନ୍ତୁ, 117ଟି ଭୋଟ, 117 ସଂଖ୍ୟା ପାଇଥିଲା କଂଗ୍ରେସ 1985 ମସିହା ବିଧାନସଭା ନିର୍ବାଚନରେ। 1990 ବେଳକୁ ସେ 117ଟା 10 ହେଇଗଲା। ଏପରି ସ୍ୱୀକୃତିପ୍ରାପ୍ତ ବିରୋଧୀ ଦଳ ହେଇନଥିଲା।
ହୁଁ
ମୋ କଥା ବୁଝନ୍ତୁ, ଯେତେବେଳେ ପରିବର୍ତ୍ତନ ଗୋଟେ ଆସିବ ସେତେବେଳେ ଆପଣ ଦେଖିବେନି ସେଠି ଆଉ କିଛି ନଥାଏ, ସେଠି ଥାଏ କେଉଁ ଦଳଟି।
ହୁଁ, ହଁ, ହୁଁ
କାରଣ ଆପଣ ଦେଖନ୍ତୁ, ଏ ନିରପେକ୍ଷ ଭାବରେ କହିଲେ ଏବେ ଶାସକ ଦଳର ଅନେକ ବିଧାୟକ ବା ସାଂସଦ ସେମାନଙ୍କର ଜନପ୍ରିୟତା ହରେଇଛନ୍ତି, ଏକ କେହି ଅସ୍ୱୀକାର କରିବେ ନାହିଁ।
ହୁଁ
କିନ୍ତୁ ଯେତିକି ଅନୁପାତରେ ନେତୃତ୍ୱ ହରାଇବା ତ ହରେଇନି, ତାର ଇଏ ଗୋଟେ ସକାରାତ୍ମକ ଦିଗ।
ହୁଁ ହୁଁ ହୁଁ
ମାତ୍ର ନକାରାତ୍ମକ ଦିଗଟି ହେଲା ଯେଉଁ ବିଧାୟକମାନେ, ଯେଉଁ ସାଂସଦମାନେ, ଯେଉଁମାନେ ବାରମ୍ବାର ନିର୍ବାଚିତ ହେଇଛନ୍ତି, ସେମାନେ ସାଧାରଣ ଲୋକଙ୍କ ସହିତ ଆଉ ନାହାନ୍ତି।
ହୁଁ ହୁଁ ହୁଁ
ତେଣୁ କ୍ରୋଧଟି ଯେତେବେଳେ ପ୍ରକାଶ ପାଇବ, ସେତେବେଳେ କ୍ରୋଧଟି ଆଉ ସେପଟକୁ ଚାହିଁବନି, ସେ ଏପଟକୁ ଚାହିଁବ।
ହୁଁ ହୁଁ, ଯେ ସେ ଆଚ୍ଛା, ସେତେବେଳେ ପ୍ରାର୍ଥୀ ଗୁରୁତ୍ୱ ରଖିବନି।
ତେଣୁ ଇଏ ଯେଉଁ ଜନମତ ସର୍ଭେଟି ହେଇଛି, ନା ନା ନା, କେବେ କୌଣସି ସମୟରେ ଆମେ ମନେ ରଖନ୍ତୁ, କୌଣସି ସମୟରେ ଆମେ ଦେଖୁଛୁ 90 ମସିହାରେ ଯେତେବେଳେ ଗୋଟେ ଆସିଲା ହାୱା, ଲେଲିନ ଜାଣିଥିବେ, କାରଣ ଲେଲିନଙ୍କର ମାନେ ତାଙ୍କର ପାରିବାରିକ ଇଏ ଅଛି, କ'ଣ ବାପା ବି ଥିଲେ ମାନେ ଛାତ୍ର ନେତା, ସିଏ ବି ଛାତ୍ର ନେତା ଥିଲେ।
ଆଚ୍ଛା, ହଁ, ହୁଁ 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 ହୁଁ,
90 ମସିହାରେ ଲୋକ କିଏ କୋଉଠୁ ଠିଆ ହେଲା କେହି ଦେଖିଲେନି।
ଆଚ୍ଛା, ଚିହ୍ନରେ
କଟକରୁ ଯାଇକି ଆଠଗଡ଼ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଜିତିବାଠୁ ଆରମ୍ଭ କରିକିରି ସେତେବେଳେ ଚିହ୍ନ ଆସିଯିବ, ଆଉ ଲୋକଙ୍କର ଆସିଯିବ, ଲୋକଟା ଦେଖିବ ଉପରକୁ।
ଚିହ୍ନରେ ଦେଲେ। ହଁ ହଁ, ଠିକ ଅଛି, ଠିକ ଅଛି, ଯେ ସେଇ
ତେଣୁ ଯେତେବେଳେ ଇଏ ଯେଉଁ ଜନମତଟି ଆସିଛି, ବର୍ତ୍ତମାନ ଯେଉଁ ଜନମତ, ଇଏ ଜନମତ ହେଉଛି ବର୍ତ୍ତମାନର ସମ୍ଭାବ୍ୟ ପ୍ରାର୍ଥୀଙ୍କୁ ଆଧାର କରିକିରି ଜନମତ।
ହଁ ହଁ, ହୁଁ
ଇଏ ଯେ ଯେଉଁମାନଙ୍କୁ ନେଇକି ଆଧାର କରିକି ଜନମତ ହେଇଛି, ସେଇ ବ୍ୟକ୍ତି ଯେ ପ୍ରାର୍ଥୀ ହେଉଛି କି ନାହିଁ ତାହା ମଧ୍ୟ ସନ୍ଦେହ।
ହୁଁ, ନିଶ୍ଚିତ, ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ।
କାରଣ ବଳଭଦ୍ର ମାଝୀ ଯଦି ପ୍ରାର୍ଥୀ ନ ହୁଅନ୍ତି।
ନା।